ବିଜେପି ପ୍ରାର୍ଥୀ ହେବେ ପ୍ରଦୀପ ପୁରୋହିତ। କାରଣ ଦେଖିବେ, ପଦ୍ମପୁର ଉପନିର୍ବାଚନ ପାଇଁ ନାମାଙ୍କନ ଦାଖଲର ଶେଷ ତାରିଖ 17 ତାରିଖ। ୟାର ଭିତରେ ଦେଖିବେ କେବଳ ଘୋଷଣାର ଔପଚାରିକତା ବାକି ରହିଛି, କିନ୍ତୁ ୟାର ଭିତରେ ତାଙ୍କ ନାଁ ଉପରେ ଦଳ ମୋହର ମାରି ମଇଦାନକୁ ଓହ୍ଲାଏ ବୋଲି ମଧ୍ୟ ପ୍ରୟାସ କରୁଛି। ୟା ଭିତରେ ଆମ ସହିତ ଅଛନ୍ତି ପ୍ରଦୀପ ପୁରୋହିତ, ସିଧାସଳଖ ଆଲୋଚନା କରିବା। ପ୍ରଦୀପ, ସିଧାସଳଖ ଆପଣ ପ୍ରତିକ୍ରିୟା ନେବୁ ଯେ ପ୍ରାରମ୍ଭିକ ପ୍ରତିକ୍ରିୟା ଆପଣ କ'ଣ ରଖିବେ? ଦଳ ଆପଣଙ୍କୁ ଚେହେରା କରି, ଆପଣଙ୍କୁ ଫେସ୍ କରି ମଇଦାନକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଉଛି।
ଦେଖନ୍ତୁ, ଦଳ ଯେଉଁ ଆଶା ଭରସା ବିଶ୍ୱାସ କରିକି ରାଜ୍ୟ ଏବଂ କେନ୍ଦ୍ର ନେତୃତ୍ୱ ପଦ୍ମପୁର ଉପନିର୍ବାଚନରେ ମୋତେ ପ୍ରାର୍ଥୀ କରିବାକୁ ଯାଉଛନ୍ତି, ମୁଁ ନିଶ୍ଚିତ ରୂପେ ଦଳକୁ ବିଶ୍ୱାସ ଦେବାକୁ ଚାହିଁବି। ଦଳର ଆଶା ଭରସା ବିଶ୍ୱାସ ନିଶ୍ଚିତ ରୂପେ ପୂର୍ଣ୍ଣ ହେବ ଏବଂ ପଦ୍ମପୁର ନିର୍ବାଚନ ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ମୁଁ କେବଳ ଚାହୁଁନାହିଁ, ପଦ୍ମପୁର ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟର ବି ଚାହୁଁଛି ଭାରତୀୟ ଜନତା ପାର୍ଟି ସପକ୍ଷରେ ଭୋଟ ଦେବା ପାଇଁ ଏବଂ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା ପାଇଁ ମୁଁ ସେଠି ନିଶ୍ଚିତ ରୂପେ ମୋର ଦାୟିତ୍ୱ ସମ୍ପାଦନ କରିବି।
ପଦ୍ମପୁରରେ ପ୍ରମୁଖ ପ୍ରସଙ୍ଗ କ'ଣ, କ'ଣ ମୁଦ୍ଦା ରହିବ କ'ଣ? ଆପଣ ତ ଅତି ନିକଟ ଦେଖୁଛନ୍ତି, ଅତି ସେଠି ମଧ୍ୟ ସକ୍ରିୟ ଅଛନ୍ତି ଆପଣ।
ଦେଖନ୍ତୁ, ବିଶେଷ ପ୍ରସଙ୍ଗ ହେଉଛି ଚାଷୀର ପ୍ରସଙ୍ଗ। ପଦ୍ମପୁର ଅଞ୍ଚଳରେ ଚାଷୀମାନେ ଲମ୍ବା ସମୟ ଧରିକି ରାଜବୋଢ଼ା ସମର କୃଷକ ସଂଗଠନର ଆନ୍ଦୋଳନ ଚାଲିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଯୋଗାଇ ଦେବାରେ ରାଜ୍ୟ ସରକାର ବିଫଳ ହୋଇଛନ୍ତି। ଯେଉଁ ଦାୟିତ୍ୱ ନେବା କଥା, କମ୍ପାନୀ ସହ ଯେଉଁ ଓକିଲାତି କରିବା କଥା, ଏମାନେ କଲେ ନାହିଁ। ଚାଷୀଙ୍କର ଅସନ୍ତୋଷ ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ପାଇଲେ ନାହିଁ। ଏବଂ 2021ରେ ଯେଉଁ ଭୟଙ୍କର ମରୁଡ଼ି ପଡ଼ିଲା, ସେ ମରୁଡ଼ି ସମୟରେ ଇନପୁଟର ସହାୟତା ଦେବା କଥା। ବନ୍ୟା ବାତ୍ୟା ହେଲେ କେବଳ ରାଜ୍ୟ ସରକାର ପଇସା ଦେବେ, ମରୁଡ଼ି ହେଲେ ଦେବେ ନାହିଁ। ଏ ଅସନ୍ତୋଷ ମଧ୍ୟ ଇନପୁଟ ସବସିଡି ସରକାର ଦେଇନଥିବା କାରଣରୁ ଚାଷୀଙ୍କ ଭିତରେ ଅସନ୍ତୋଷ ଅଛି। ମଣ୍ଡିରେ ଧାନ 4 କେଜି 5 କେଜି ଚାଷୀଙ୍କର କଟନୀ ଛଟନୀ ମିଲର୍ସ ମାନେ ପଇସା ଲୁଟୁଛନ୍ତି ଏବଂ ବିଜୁ ଜନତାକୁ ଦଳୀୟ ପାଣ୍ଠିରେ ସହାୟତା କରୁଛନ୍ତି, ସେ ଅସନ୍ତୋଷ ଅଛି। କେନ୍ଦୁପତ୍ର ଶ୍ରମିକମାନଙ୍କ ଭିତରେ ବି ବ୍ୟାପକ ଅସନ୍ତୋଷ ଅଛି। ଗତ ବିଜେପୁର ଉପନିର୍ବାଚନରେ ଜଙ୍ଗଲ ମନ୍ତ୍ରୀ କହିକି ଆସିଥିଲେ ସିଜନାଲ କର୍ମଚାରୀମାନଙ୍କୁ ଆମେ ସ୍ଥାୟୀ କରିବୁ, ଆଜି ପର୍ଯ୍ୟନ୍ତ କଲେ ନାହିଁ। 100% ଆୟର 100% ବୋନସ୍ ତୁଲାଳୀମାନଙ୍କୁ ଦେବା ପାଇଁ ଘୋଷଣା ହେଇଥିଲା, ଆଜି ପର୍ଯ୍ୟନ୍ତ ଦିଆଗଲା ନାହିଁ। ଛାତ୍ର ବୃତ୍ତି ଏବଂ ଯେଉଁ ବିବାହର ସହାୟତା 25,000 ଟଙ୍କା ଦେବା କଥା, 4 ବର୍ଷ ହେଲାଣି ରାଜ୍ୟ ସରକାର ବନ୍ଦ କଲେ। ଏଟା ବି କେନ୍ଦୁପତ୍ର ଶ୍ରମିକ ବଡ଼ ପ୍ରସଙ୍ଗ ହେବ। ପଦ୍ମପୁର ଏନ୍ଏସିରେ ପିଇବା ପାଣି ଏବଂ ଗ୍ରାମାଞ୍ଚଳରେ ପିଇବାର ପାଣି ସମସ୍ୟା, ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଦାଦନ ଶ୍ରମିକର ବଡ଼ ସମସ୍ୟା ସେଇଠି ଅଛି। ଏ ସମସ୍ତ ପ୍ରସଙ୍ଗ, ପ୍ରାଥମିକ ବିଦ୍ୟାଳୟ 60ଟା ବନ୍ଦ କରିଦେଲେ ଓଡ଼ିଶା ସରକାର। ଏ ସମସ୍ତ ବଡ଼ ବଡ଼ ପ୍ରସଙ୍ଗ ଅଛି। ବିଜୁ ଜନତା ଦଳ ବିରୁଦ୍ଧରେ ସମସ୍ତ ପ୍ରସଙ୍ଗ ମୁଦ୍ଦା ହେବ ଏ ଉପନିର୍ବାଚନରେ।
ଧାମନଗର ଉପନିର୍ବାଚନ ଫଳାଫଳ ଆପଣଙ୍କୁ ଗୋଟେ ଅଧିକ ସହାୟକ ହେବ କି? କାରଣ ଏଠି ଦେଖିବେ ରଣନୀତି ସେଠି କ'ଣ ରହିବ? କାରଣ ଏଠି ଦେଖିବେ, ଏଠି କେନ୍ଦ୍ର ନେତୃତ୍ୱ ଓହ୍ଲାଇଥିଲେ, ମାନେ ଅନ୍ୟମାନେ ମଧ୍ୟ ବରିଷ୍ଠ ନେତାମାନେ ଓହ୍ଲାଇଥିଲେ, ଏକଜୁଟ ହେଇକି ଦଳ ଲଢ଼ିଥିଲା। ସେଠି କ'ଣ ରଣନୀତି କ'ଣ? କାରଣ ସେଠି ଅଙ୍କ ଅଲଗା।
ଦେଖନ୍ତୁ, ପଦ୍ମପୁରରେ ବି ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ଭିତରେ ବିପୁଳ ଉତ୍ସାହ ହୋଇଛି। ହଜାର ହଜାର କାର୍ଯ୍ୟକର୍ତ୍ତା ଧାମନଗର ଉପନିର୍ବାଚନ ପରେ ଯେତେ ଉତ୍ସାହିତ ଥିଲେ, ତାଠୁ 100 ଗୁଣ ଉତ୍ସାହିତ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ଯେଉଁ ଭୋଟରମାନେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଲୋକଙ୍କ ମୁଣ୍ଡରେ ଯେଉଁ ବିଜୁ ଜନତା ଦଳ ବାଲା ପଶାଇଥିଲା ଯେ ଉପନିର୍ବାଚନ ହେଲେ ସରକାରୀ ଦଳର ବିଜୟ ହେବ ବୋଲିକିରି, ବିଜୟ ହୁଏ ବୋଲିକିରି, ସେ ଭ୍ରମ ବି ଭୋଟରମାନଙ୍କର ସେ ଭ୍ରମ ଦୂର ହୋଇଗଲା ଏବଂ ଭୋଟରମାନେ ବି ଉତ୍ସାହିତ ଅଛନ୍ତି। ଧାମନଗର ନିର୍ବାଚନ ମଣ୍ଡଳୀର ବି ପ୍ରଭାବ ପଡ଼ିବ ଏବଂ ଭାରତୀୟ ଜନତା ପାର୍ଟି ପଦ୍ମପୁର ଉପନିର୍ବାଚନ ମଣ୍ଡଳୀରେ ବହୁ ଭୋଟ ବ୍ୟବଧାନରେ ସେ ଅଞ୍ଚଳର ଲୋକେ ଜିତେଇବେ।
ଆପଣ ଶେଷ ନିର୍ବାଚନ ଦେଖିବେ 19ରେ ଆପଣ ହାରିଥିଲେ, ବ୍ୟବଧାନ ଅବଶ୍ୟ କମ୍ ଥିଲା, ଗୋଟେ ହାରିଥିଲେ। ଏବେ ଏତେ କନଫିଡେନ୍ସ କେମିତି ଆସୁଛି? ମାନେ କ'ଣ ସେଠି ଆପଣ ଭାବୁଛନ୍ତି ଆଉ କିଛି ଗୋଟେ ଅଙ୍କ ସମୀକରଣ ବଦଳିବ ନା କ'ଣ କେମିତି ଭାବୁଛନ୍ତି?
ଦେଖନ୍ତୁ, ମୁଁ 2014ରେ ଯେତେ ଭୋଟ ପାଇଥିଲି, 2019ରେ ନିର୍ବାଚନରେ ହାରିଲି, ତା ସତ୍ତ୍ୱେ 10,000 ଭୋଟ ଅଧିକା ଲୋକେ ମୋତେ ଦେଇଥିଲେ। ଏବଂ ଗତଥର କଂଗ୍ରେସ ଯେଉଁ ଭୂମିକା ନେଲା, କଂଗ୍ରେସର ଭୋଟ ସବୁ ବିଜେଡିକୁ 10,000 ଭୋଟ ଖଣ୍ଡେ ବିଜେଡିକୁ ସେମାନେ ଡାଇଭର୍ଟ କଲେ। କହିଲେ ଆମେ ଜିତୁନୁ, ବିଜେଡିକୁ ଭୋଟ ଦିଅ, ବିଜେପିକୁ ହରାଇବାର ଅଛି। କଂଗ୍ରେସର ଭୋଟରମାନେ ପ୍ରାୟତଃ ବିଜେଡି ବିରୋଧୀ ଏବଂ ସେମାନେ ଗତଥର ଭୁଲ କଲେ ସ୍ୱୀକାର କରୁଛନ୍ତି। ଯେଉଁମାନେ ଆମକୁ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେଇନଥିଲେ, ସେମାନେ ଏବେ ସ୍ୱୀକାର କରୁଛନ୍ତି ଆମର ଭୁଲ ହେଇଗଲା। ପ୍ରଦୀପ ପୁରୋହିତ ଜିତିଥିଲେ ଆମର ଅନେକ ପ୍ରସଙ୍ଗ ଉଠିଥାନ୍ତା ବିଧାନସଭାରେ, ଆମର ସହ ପ୍ରଦୀପ ପୁରୋହିତ ଥିଲେ। ମୁଁ ଭାବୁଛି ସେ ସମସ୍ତ କଥା ସାଧାରଣ ଭୋଟର ଏବେ ବୁଝିଗଲାଣି, ସେଠି କାହାକୁ ଭୋଟ ଦେବେ ମନ ସ୍ଥିର କରିସାରିଲେଣି ଏବଂ ଯେହେତୁ ଭୋଟରମାନେ ମନ ସ୍ଥିର କରିସାରିଲେଣି, ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟିର ବିଜୟୀ ହେବ ଏବଂ ସେ ଅଞ୍ଚଳର ଲୋକେ ମୋତେ ପୁଣି ଥରେ ଆଶୀର୍ବାଦ ଦେବେ ଏବଂ ବିଧାନସଭାକୁ ପଠାଇବେ, ଏ ଆଶା ଭରସା ଭୋଟରଙ୍କ ଉପରେ ମୋର ଅଛି।
ଗୋଟେ ଜିନିଷ ହେଉଛି, ଧାମନଗର ସିଟ୍ ଦେଖିବେ ଆପଣଙ୍କର ଥିଲା, କିନ୍ତୁ ଗୋଟେ ପଦ୍ମପୁର ସିଟ୍ ଏବେ ବିଜେଡିର ଅଛି। ପାଞ୍ଚ ପାଞ୍ଚ ଥର ସେଠୁ ମଧ୍ୟ ଯିଏକି ଦିବଙ୍ଗତ ସଦସ୍ୟ ଯିଏ ଥିଲେ ବିଜୟ ରଞ୍ଜନ ସିଂ ବରିହା, ସେ ମଧ୍ୟ ଜିତିଛନ୍ତି। ଆଉ ବିଜେଡି ସେଠି ଦେଖିବେ ପୁରା ସମ୍ପୂର୍ଣ୍ଣ ତାର ଷ୍ଟ୍ରାଟେଜି ବନେଇଲାଣି, ନେତା ମନ୍ତ୍ରୀମାନଙ୍କୁ ଦାୟିତ୍ୱ ଦେଲାଣି, ଦଳର ସେଠି ଟାଣୁଆ ନେତାମାନଙ୍କୁ ପ୍ରମୁଖ ଦାୟିତ୍ୱ ମିଳିଛି, ସେମାନେ ଲଢ଼ିବା ପାଇଁ ପୁରା ପ୍ରସ୍ତୁତ ହେଲେଣି। ଆପଣଙ୍କର କ'ଣ ରହିବ ସେଠି ରଣନୀତି? ଯଦି କହିବା ଗ୍ରାଉଣ୍ଡ ରଣନୀତି କ'ଣ ରହିବ?
ଦେଖନ୍ତୁ, ପଦ୍ମପୁରରେ ଆପଣ ଠିକ କହୁଛନ୍ତି, ବିଜୁ ଜନତା ଦଳର ନେତାମାନଙ୍କର ମୁଣ୍ଡରେ ଏବେ ଧାମନଗର ପରାଜୟର ଭୂତ ମୁଣ୍ଡରେ ଘାଣ୍ଟୁଛି। ସେମାନେ ବିଚଳିତ ଏବଂ ବିବ୍ରତ ହୋଇକି ଅଛନ୍ତି। ସେଇଥିପାଇଁ ପାଖାପାଖି 15 ଜଣ ମନ୍ତ୍ରୀ 10 ଦିନ ହେଲାଣି ଡେରା ଡାଲିଛନ୍ତି।
ଏବଂ ଯେଉଁ ମନ୍ତ୍ରୀମାନେ ପଦ୍ମପୁରରେ ଅଛନ୍ତି, ସେମାନେ ନିର୍ବାଚନ ପ୍ରଚାର କରିବା ପାଇଁ ଯାଇନାହାନ୍ତି, ସେମାନେ ଓଡ଼ିଶା ସରକାରର ଉପଲବ୍ଧି କଥା ପ୍ରଚାର କରିବାକୁ ଯାଇନାହାନ୍ତି ଏବଂ ଭୋଟରକୁ ଆକର୍ଷିତ କରିବା ପାଇଁ। ସେମାନେ ଯାଇଛନ୍ତି ଭୋଟ ବେପାର କରିବା ପାଇଁ। ଏଇଠି କିଏ କେତେ ଟଙ୍କାରେ ବିକ୍ରି ହେବ, ପଦ୍ମପୁରରେ ଗୋଟିଏ ଭୋଟର ମୂଲ୍ୟ କେତେ ହେବ, ସରକାରୀ ଅଧିକାରୀମାନଙ୍କୁ କିଭଳି ନିୟୋଜିତ କରାଯିବ, ପୋଲିସ ଲଗେଇକି ଏବେ ମଧ୍ୟ ପୋଲିସ ଆରମ୍ଭ କଲାଣି, କାହାକୁ ଧମକ ଚମକ ଦିଆଯିବ ବିଜେପିର ସମର୍ଥନ, ସେ ଟେକ୍ନିକ୍ ସେମାନେ ଚଳାଇଛନ୍ତି। ତାର ସତ୍ତ୍ୱେ ଭାରତୀୟ ଜନତା ପାର୍ଟି ପ୍ରତି ଯେହେତୁ ଜନସମର୍ଥନ ବଢ଼ିଛି ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, କେନ୍ଦ୍ର ଏବଂ ରାଜ୍ୟ ନେତୃମଣ୍ଡଳୀ ପଦ୍ମପୁର ଉପନିର୍ବାଚନ ପାଇଁ ସିରିୟସ୍ ଅଛନ୍ତି। ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତାମାନେ ଜୟନାରାୟଣ ମିଶ୍ରଠୁ ସୁରେଶ ପୂଜାରୀ, ବସନ୍ତ ପଣ୍ଡା, କେବି ସିଂଦେଓ ଏ ସମସ୍ତେ ସେଇଠି ଡେରା ଡାଲିଲେଣି ଏବଂ କାର୍ଯ୍ୟକର୍ତ୍ତାମାନଙ୍କର ଉତ୍ସାହକୁ ଦ୍ୱିଗୁଣିତ କରୁଛନ୍ତି।
କେନ୍ଦ୍ର ନେତୃତ୍ୱ ଓହ୍ଲାଇବେ?
ନିଶ୍ଚିତ ରୂପେ କେନ୍ଦ୍ର ନେତୃତ୍ୱ ମଧ୍ୟ ପଦ୍ମପୁର ଉପନିର୍ବାଚନକୁ ଓହ୍ଲାଇବେ। ଆମ ଓଡ଼ିଶାର ଯେଉଁ 3 ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି ତାଙ୍କର ଗସ୍ତ ହେବ, ରାଜ୍ୟ ନେତୃମଣ୍ଡଳୀର ଗସ୍ତ ହେବ। ଭାରତୀୟ ଜନତା ପାର୍ଟି ମଧ୍ୟ ତାର ପୁରା ଷ୍ଟ୍ରାଟେଜି ତିଆରି କରିସାରିଲାଣି ଏ ଉପନିର୍ବାଚନରେ କିଭଳି ବହୁ ଭୋଟ ବ୍ୟବଧାନରେ ଭାରତୀୟ ଜନତା ପାର୍ଟି ବିଜୟୀ ହେବ।
ଆଉ ଗୋଟେ ଜିନିଷ ଦେଖିବେ, ଦଳ ସେଠି ସିମ୍ପାଥି କାର୍ଡ ମଧ୍ୟ ଖେଳିପାରେ ବିଜେଡି, କାରଣ ଦେଖିବେ ପୂର୍ବ ଟ୍ରାକ୍ ରେକର୍ଡ ଦେଖିବେ, ଯିଏ ବି ଯୋଉଠି ଦିବଙ୍ଗତ ସଦସ୍ୟଙ୍କ ପରିବାର ଦଳ ପ୍ରାର୍ଥୀ କରିଛି, ଅନ୍ୟ ଦଳରୁ ମଧ୍ୟ ଦେଖିବେ ଦିବଙ୍ଗତ ସଦସ୍ୟଙ୍କ ପରିବାର ଆଣି ଦଳ ପ୍ରାର୍ଥୀ କରିଛି, କାରଣ ଅନୁକମ୍ପା ହାତେଇବ, ବଡ଼ ବ୍ୟବଧାନରେ ମଧ୍ୟ ଜିତିବ, ମୁଣ୍ଡ ଉପରେ ନିର୍ବାଚନ ସମାନ ଷ୍ଟ୍ରାଟେଜି ମଧ୍ୟ ଆପଣେଇ ପାରେ।
ଦେଖନ୍ତୁ, ନିଶ୍ଚିତ ରୂପେ ବିଜେଡି ତ ଚାହିଁବ ବିଜୟ ବରିହାଙ୍କର ଦେହାନ୍ତ ହେଲା ପରେ ତାଙ୍କର ପରିବାରରୁ କାହାକୁ ଗୋଟେ ଛିଡ଼ା କରେଇକି ସିମ୍ପାଥି ଭୋଟ ଡ୍ର କରିବା ପାଇଁ ଚାହିଁବ। କିନ୍ତୁ ମୋତେ ଲାଗୁଛି ସେ ଅଞ୍ଚଳରେ ବିଶେଷ ଭାବେ ସିମ୍ପାଥି ଭୋଟ ଦେବେନି ଲୋକେ ଏବଂ ସିମ୍ପାଥିର ଲହର ସେଠି ରହିବ ନାହିଁ। ଏବଂ ଯଦି ସିମ୍ପାଥିର ଲହର ଥାନ୍ତା, ତାହେଲେ ମୋତେ ଲାଗୁଛି ସେଠି ଜନମତ ଏବେ ବିଜୁ ଜନତା ଦଳର ସପକ୍ଷରେ ଧୀରେ ଧୀରେ ବଢୁଥାନ୍ତା। ଜନମତ ବିଜୁ ଜନତା ଦଳର ସପକ୍ଷରେ ନାହିଁ, ସିମ୍ପାଥି ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ସମର୍ଥନରେ ବ୍ୟାପକ ମାତ୍ରାରେ ଜନମତ ଧୀରେ ଧୀରେ ବଢି ବଢି ଚାଲିଛି।
କୋଉ ଆଧାରରେ ଏମିତି କହୁଛନ୍ତି ସାର୍, ନାହିଁ ଜନସମର୍ଥନ ନାହିଁ ବିଜେଡି?
ଦେଖନ୍ତୁ, ମୁଁ ଏଇ ଆଧାରରେ କହୁଛି, ସେମାନେ ଯେଉଁ 25 ବର୍ଷ ବିଧାନସଭାରେ ନେତୃତ୍ୱ ନେଉଥିଲେ, ଯଦି 25 ବର୍ଷ ଭିତରେ ପଦ୍ମପୁର ନିର୍ବାଚନ ମଣ୍ଡଳୀର ବହୁତ ବିକାଶ ହୋଇଥାନ୍ତା, ଲୋକଙ୍କ ସହ ଭଲ ସମ୍ପର୍କ ଥାନ୍ତା, ଲୋକଙ୍କର ସୁଖ ଦୁଃଖରେ ସାଥୀ ହୋଇଥାନ୍ତେ, ଅନେକ ପ୍ରସଙ୍ଗ ବିଧାନସଭାରେ ଉଠାଇଥାନ୍ତେ, ମୋତେ ଲାଗୁଛି ଲୋକେ ପସ୍ତେଇଥାନ୍ତେ ଯେ ଭଲ ନେତା ଗୋଟିକେ ଆମେ ହରାଇଲୁ। ଯେହେତୁ ସେଭଳି କିଛି ଚରିତ୍ର ସେଠି ଭୋଟରମାନେ ଦେଖୁନାହାନ୍ତି, ସେଇଥିପାଇଁ ସେଠି ସିମ୍ପାଥି ଭୋଟରଙ୍କ ଭିତରେ ରହିବ ଏ ଆଶା ମୁଁ କରୁନାହିଁ।
ଦଳ ଗୋଟେ ଷ୍ଟ୍ରେନ୍ଥ ଅଛି, ଆପଣ ମାନିବାକୁ ପଡ଼ିବ, କାରଣ ଆପଣ 2014ରେ ସେଠୁ ଜିତିଥିଲେ, 19 ଆପଣ ସେଠୁ ହାରିଲେ। ଗୋଟେ ନିହାତି ଦଳ ସେଠି ସଂଗଠନ ଅଛି, ଦଳ ଷ୍ଟ୍ରେନ୍ଥ ଅଛି ସେଠି, କାରଣ ଅଧିକ ଭୋଟ ଆପଣଙ୍କଠୁ ମଧ୍ୟ ସେଠୁ ପାଉଛି, ଭୋଟ ପ୍ରତିଶତ ମଧ୍ୟ ବଢୁଛି।
ନିଶ୍ଚିତ ରୂପେ ବିଜୁ ଜନତା ଦଳକୁ ହଲକା ହିସାବରେ ଆମେ ଦେଖୁନାହୁଁ। ବିଜୁ ଜନତା ଦଳର ଶକ୍ତି ସାମର୍ଥ୍ୟ ଅଛି ପଦ୍ମପୁରରେ, କାହିଁକି କମ୍ ଭୋଟର ବ୍ୟବଧାନରେ ଜିତିଛନ୍ତି। ଲମ୍ବା ସମୟ ଧରିକି ସେମାନଙ୍କର 5-5 ଥର ବିଜୁ ଜନତା ଦଳ ସେଠି ଜିତିଛି। ତାଙ୍କର ସଂଗଠନ ଅଛି, ଶକ୍ତି ଅଛି। ଯେହେତୁ ଜନଶକ୍ତି ଆମ ସହିତ ଅଛି, ପଇସା ବଳ ତାଙ୍କ ପାଖରେ ଅଛି, ଅର୍ଥ ବଳ, ବାହୁବଳ, ଗୁଣ୍ଡାଗର୍ଦି, ପୋଲିସ ସବୁ ବଳ ତାଙ୍କ ପାଖରେ ଅଛି, କିନ୍ତୁ ଜନମତ ଯେହେତୁ ଆମ ସମର୍ଥନରେ ଅଛି, ଆମର ବିଶ୍ୱାସ ଅଛି ଜନମତ ଆଧାରରେ ଏ ନିର୍ବାଚନରେ ଆମେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନରେ ଉପନିର୍ବାଚନରେ ଜିତିବ।
ଗୋଟେ ଧାମନଗର ଦେଖିବେ ଆପଣ, ଯେମିତି ଏଠି ଗୋଟେ ରଣନୀତି କରୁଥିଲେ, ଜଣେ କ୍ୟାଣ୍ଡିଡେଟ୍କୁ ଆଣିଲେ, ଯୁବ ଚେହେରା, ଏଠି ତାଙ୍କ ପ୍ରତି ମଧ୍ୟ ଗୋଟେ ସିମ୍ପାଥି ରହିଲା, କିନ୍ତୁ ଏଠି ଆପଣଙ୍କ ସପକ୍ଷେ ସେମିତି କିଛି ନାହିଁ, ମାହୋଲ ଗୋଟେ ସେମିତି କିଛି ନାହିଁ। ଗୋଟେ ଏପଟେ ଗୋଟେ ବିଜେଡି ଅଛି, ଶାସକ ଦଳ ଅଛି, ତାର ମଧ୍ୟ ସେ ସିଟ୍ଟି ଥିଲା, ଏ ସବୁ କିଛି ଦେଖିବେ ହୁଏତ ଶାସକ ଦଳ ସପକ୍ଷରେ ଯାଉଛି ଯଦି ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତିକୁ ଦେଖିବେ।
ଦେଖନ୍ତୁ, ସେ ଟ୍ରେଣ୍ଡ ତ ଶାସକ ଦଳ ଚେଷ୍ଟା କରିବ ତାଙ୍କୁ ସମର୍ଥନରେ ଭୋଟରମାନଙ୍କୁ ନେବା ପାଇଁ, ଭୋଟକୁ ଆପଣାଇବା ପାଇଁ। ଯଦି ଜନସମର୍ଥନ ବିଜୁ ଜନତା ଦଳର, ମୁଁ ଆପଣଙ୍କୁ କହିବି, ଯଦି ସେଇଠି ସଂଗଠନ ଥାନ୍ତା, ବିଜୁ ଜନତା ଦଳର ଭୋଟର ଥାନ୍ତେ, ତାହେଲେ ମାଲମାଲ ମନ୍ତ୍ରୀ ସେଠି କାହିଁକି ଯାଆନ୍ତେ? ଏବଂ ମାଲମାଲ ମନ୍ତ୍ରୀ ଗଲେ ଆପତ୍ତି ନାହିଁ, ଯିବେ ମନ୍ତ୍ରୀମାନେ ପ୍ରଚାର ପାଇଁ। ଏ ଯେଉଁ ଯାଇକି ସେଇଠି କ୍ରିକେଟ ବ୍ୟାଟ୍ ବଲ୍ ବାଣ୍ଟୁଛନ୍ତି, ଶାଢ଼ୀ ବାଣ୍ଟିବା ଆରମ୍ଭ କଲେଣି, ଗୋଟିଏ ଗୋଟିଏ ଏସ୍ଏସ୍ଜି ଗ୍ରୁପକୁ 20,000 ଟଙ୍କା, 25,000 ଟଙ୍କା ଦେବାକୁ ପଡ଼ିଲେଣି। ଯଦି ପ୍ରକୃତରେ ବିଜୁ ଜନତା ଦଳ ପାଖରେ ଜନସମର୍ଥନ ଅଛି ପଦ୍ମପୁର ନିର୍ବାଚନ ମଣ୍ଡଳୀରେ, ତାହେଲେ କାହିଁକି ଲକ୍ଷ ଲକ୍ଷ ଟଙ୍କା ବଣ୍ଟା କାରବାର, ଫାଉଲ ଗେମ୍ ଖେଳିବା ଆରମ୍ଭ କରିଛନ୍ତି? କାହିଁକି ପଇସା ବଣ୍ଟନ କରୁଛନ୍ତି? କାହିଁକି ପୋଲିସ ଅଧିକାରୀଙ୍କୁ ଡକେଇକି ବିରୋଧୀ ପକ୍ଷକୁ ଧମକ ଚମକ ଦେଉଛନ୍ତି? ସେମାନେ ବିଜୁ ଜନତା ଦଳ ଲୋକେ ଜାଣି ସାରିଲେନି ପଦ୍ମପୁରର ଜନମତ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଅଛି, ପଦ୍ମପୁରରେ ଜିତିବା ସମ୍ଭବ ନୁହେଁ। ସେଇଥିପାଇଁ ସବୁ ପ୍ରକାର ରଣକୌଶଳ ସେମାନେ ଆପଣେଇଛନ୍ତି।
ନିର୍ବାଚନ ପୂର୍ବରୁ ଦେଖି ପାଖାପାଖି 500 କୋଟି ଟଙ୍କାର ପ୍ୟାକେଜ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ୟା ଭିତରେ ଦେଖିବେ ସରକାର ଦଳର ଲୋକ ତ ସେ ସରକାର କଥା ହିଁ କହିବେ, ସେ ମଧ୍ୟ ଯିବେ ସେଠି ଡେରା ପକାଇବେ। ଏ ଭାବୁନାହାନ୍ତି ଏଟା ଆପଣଙ୍କ ଉପରେ ଗୋଟେ ପ୍ରଭାବ ପକାଇବ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯେଉଁ 488 କୋଟି ଟଙ୍କାର ପ୍ୟାକେଜ ଘୋଷଣା କଲେ ନିର୍ବାଚନ ପୂର୍ବରୁ, ପଦ୍ମପୁର ବୁଢ଼ାସମ୍ବର ବାସୀ ଭକୁଆ ନୁହନ୍ତି। ପଦ୍ମପୁରବାସୀ ଦେଖିଲେ ଯେ ଏଇଟା ଲଲିପପ୍ ଦେଖେଇଦେଲେ ମୁଖ୍ୟମନ୍ତ୍ରୀ। ଯଦି ସେ କଥା କହିନାହାନ୍ତେ ନଥାନ୍ତେ, ତାହେଲେ ବିଜୁ ଜନତା ଦଳ ପ୍ରତି ମୁଖ୍ୟମନ୍ତ୍ରୀଙ୍କ ପ୍ରତି ସମର୍ଥନ ଥାନ୍ତା।